2 ଦିନ ନୁହେଁ, ଆଜିକୁ 6 ମାସରୁ ଅଧିକ ଦିନ ହେଲା ଶଯ୍ୟାଶାୟୀ ହୋଇଛନ୍ତି ବଳଭଦ୍ର ସିଂ। ଏବେ ତାଙ୍କୁ ଘାରିଛି ନିଜ ପରିବାର ଚିନ୍ତା। ସୁବର୍ଣ୍ଣପୁର ଜିଲ୍ଲା ଜାଇଲୋଏ ଗାଁର ବଳଭଦ୍ର ସିଂ। ପରିବାର କହିଲେ ପାଞ୍ଚପାଣି କୁଟୁମ୍ବ। ଦିନମଜୁରିଆ ଭାବେ କାର୍ଯ୍ୟ କରି ସେ ନିଜ ପରିବାର ପ୍ରତିପୋଷଣ କରନ୍ତି। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଗତ 6 ମାସ ତଳେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ପାଦରେ ପଡ଼ିଯାଇଥିଲା ବେଢ଼ି। ଆଉ ସେବେଠୁ ତାଙ୍କୁ ଘାରିଛି ନିଜ ପରିବାର ଚିନ୍ତା।
ବ୍ଲଡ଼ କ୍ୟାନ୍ସର ହେଇକରି ମୁଇଁ ସବୁଆଡ଼ୁ ଘୁଚିକିରି ଆଇଲିନ, କାହିଁ ଭଲ ନାଇଁ ହେଇପାରବା। ଆଉ ମୁଁ ତ ଦୁର୍ବଳ ହେଇକରି ପୁରା ମରବାର ଉପରେ ରହିଲିନ, ଆର୍ କିଛି ନାହିଁ। ଛୁଆ ତିନିଟା ଅଛନ୍, ପଢ଼ା ଲେଖା କରବେ କରବେ ହେ, ତାକୁ ଟିକେ ସୁବିଧା ପତ୍ର ସରକାର ତରଫରୁ କରିଦଉ।
ବ୍ଲଡ କ୍ୟାନ୍ସରରେ ପୀଡ଼ିତ ବଳଭଦ୍ର ସହାୟତା ପାଇଁ ନିବେଦନ କରିଥିଲେ ସରକାରଙ୍କୁ। କ'ଣ କରିବେ, କେମିତି ପରିବାର ଚଳିବ, ଏମିତି ଅନେକ ପ୍ରଶ୍ନ ତାଙ୍କ ଆଖି ସାମ୍ନାରେ। ଏହି ଚିନ୍ତାକୁ ଦୃଷ୍ଟିରେ ରଖି ସେ ସୁସ୍ଥ ହେବାକୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ଏଥିପାଇଁ ଆର୍ଥିକ ସମ୍ବଳ ଭାବେ ଥିବା ଏକମାତ୍ର ପୈତୃକ ଘରକୁ ବିକି ସୋନପୁର, ସମ୍ବଲପୁର, ଭୁବନେଶ୍ୱର ପରେ କଟକ କର୍କଟ କେନ୍ଦ୍ରରେ ନିଜ ଚିକିତ୍ସା କରାଇଛନ୍ତି। ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଆଉ ସେଇ ଅର୍ଥ ଅଭାବ ଯୋଗୁଁ ତାଙ୍କ ଘରେ କେବେ ଚୁଲି ଜଳୁଛି ତ ଆଉ କେତେବେଳେ ଭୋକ ଉପାସରେ ଦିନ କାଟୁଛନ୍ତି ସାରା ପରିବାର।
ଆଜ୍ଞା, ମୋର୍ ସ୍ୱାମୀର ବ୍ଲଡ଼ କ୍ୟାନ୍ସର ହେଇଯାଇଛି ଆଉ କାହିଁ ନାଇଁ ପଇସାର ଅଭାବରେ କାହିଁ ନାଇଁ ନେବା। ସମ୍ବଲପୁର, ସୋନପୁର, ଭୁବନେଶ୍ୱର, କଟକରୁ ଫିଲାନୁ ଆଜ୍ଞା। ଜମିନ ବାଡ଼ି ଯାହା ଥିଲା ବିକି ଭାଙ୍ଗି ସବୁ ଦେଇ ସାରିଲିନ। ଆର୍ କିଛି ଗୋଟେ ସରକାରରୁ ଗୋଟେ ସୁବିଧା ହଉନ୍। ଛୁଆ ପିଲା ଛୋଟ ଛୋଟ ଅଛନ୍, ଛୁଆ ତିନିଟା ଅଛନ୍। ଆର୍ ଖାଇବାର୍ ପିଇବାର୍ ବହୁତ ଅସୁବିଧା ହେଇଯାଉଛି। ତାକୁ ମୁଇଁ କାମ କରା ଲୋକଟା ପଡ଼ି ଯାଇଛନ୍ ଆଜ୍ଞା। ମୁଇଁ କେନ୍କେ ନେଇ ନାଇଁ ପାରବାର୍ କି ଆନି ନାଇଁ ପାରବାର୍ କି ମୁଇଁ ତାହାକୁ ସଙ୍କୁଲୁଛେଁ କି ସଙ୍କୁଲିବି କି କାମ କରିଯିବି। ଏବେ ଗୋଟେ ସରକାର ସୁବିଧା ଟିକେ କରିଦଉନ୍ ଆଜ୍ଞା ଯେ ବ୍ଲଡ଼ ଲଗାମି। 15 ଦିନେ ଥରେ ବ୍ଲଡ଼ କମି ଯାଉଛେ। ଆଉ କେନୁ ପାଇମି ଆଜ୍ଞା ହେନ୍ତି ଏତେ ପଇସା ଯେ ମୁଇଁ ତାହାକୁ ଭଲ୍ କରି ରଖ୍ବି?
ଏମିତିରେ ସେ ଏତେ ଟଙ୍କା ଦେଇ ନିଜ ଚିକିତ୍ସା କରିବେ ବା କେମିତି? ମାତ୍ର ଏତିକିରେ ଥମିନି ବଳଭଦ୍ରଙ୍କ ଦୁଃଖ। ପ୍ରତି 15 ଦିନରେ ରକ୍ତ ନେବା ପାଇଁ ପତ୍ନୀଙ୍କ ଗହଣାଠାରୁ ବାସନକୁସନ ସବୁକିଛି ବିକି ସାରିଛନ୍ତି। ଆଉ ଏବେ ଘରୁ ମୁଖ୍ୟ ଚିକିତ୍ସାଳୟକୁ ଆସି ରକ୍ତ ଚଢ଼ାଇବାକୁ ବି ପାଖରେ ସମ୍ବଳ ନାହିଁ। ରାଜ୍ୟ ସରକାର ଗରିବଙ୍କ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରି ଯୋଜନା କରିଛନ୍ତି। ହେଲେ ସରକାରଙ୍କ ଏହି ଯୋଜନା ବଳଭଦ୍ରଙ୍କ ପାଇଁ ମୂଲ୍ୟହୀନ ହୋଇଯାଇଛି। ନିଜ ପରିବାର ପୋଷିବା ଚିନ୍ତାରେ ସୁସ୍ଥ ଜୀବନ କାମନା କରୁଥିବା ବଳଭଦ୍ର କେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ସେ ନେଇ ଦିନ ଗଣୁଛନ୍ତି।